ବିଧାନସଭାରେ ଗତକାଲିର ହାଇଡ୍ରାମାକୁ ନେଇ କଂଗ୍ରେସକୁ ଆକ୍ଷେପ କରିଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏ ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ରାଜ୍ୟରେ ବିଜେପି ବିଜେଡି ଏକାଠି ଥିବା କହିଛନ୍ତି ତାରା। କେନ୍ଦ୍ରରେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ଅଜୟ ମିଶ୍ରାଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଘଟଣାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି। ତାଙ୍କ ଇସ୍ତଫା ନେଇ ଦାବି ଉଠୁଥିବା ବେଳେ କୌଣସି ପଦକ୍ଷେପ ନେଉନାହାନ୍ତି ମୋଦି ସରକାର। ଆଉ ସମାନ ଢଙ୍ଗରେ ମମିତା ମେହେର ପ୍ରସଙ୍ଗରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ଗିରଫଦାରୀ ଦାବି ହେଉଛି। ଅଭିଯୋଗ ସତ୍ତ୍ୱେ ମନ୍ତ୍ରୀ ବିଧାନସଭା ଆସୁଥିବାରୁ ବିଧାନସଭାକୁ ପବିତ୍ର କରିବା ପାଇଁ ସେ ଗୃହରେ ଗଙ୍ଗା ଜଳ ଛିଞ୍ଚିଥିଲେ ବୋଲି ସଫେଇ ରଖିଛନ୍ତି। କିନ୍ତୁ ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ତାଙ୍କୁ ଆକ୍ଷେପ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ତାରା। ବିଜେପି ବିରୋଧରେ ସମାନ ଅଭିଯୋଗ ଥିବାରୁ ବିଧାନସଭାରେ ଦଳର ପ୍ରତିବାଦ କରିବାର ନୈତିକ ଅଧିକାର ନଥିବା କହିଛନ୍ତି କଂଗ୍ରେସ ବିଧାୟକ। ଏପରିକି ଅଜୟ ମିଶ୍ରାଙ୍କ ଇସ୍ତଫା କଥା ବିଜେଡି କାହିଁକି ଉଠାଉ ନାହିଁ ବୋଲି ସେ ପ୍ରଶ୍ନ କରି ବିଜେଡି ବିଜେପି ସମ୍ପର୍କକୁ ସମାଲୋଚନା କରିଛନ୍ତି।
କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ, ଆମେ ଗୋଟେ ଗଣତାନ୍ତ୍ରିକ ଦଳ।
ଆଜିର ପ୍ରତିବାଦକୁ କେମିତି ତାଙ୍କ ଉପରେ ଆପଣ ପ୍ରତିକ୍ରିୟା?
ସିଏ ଯୋଉ ବାଚସ୍ପତିକୁ ତାରା ଯୋଉ ପାଣି ଗୁଡ଼ା ଫୋପାଡ଼ିଲା, ଥଣ୍ଡା ଦିନ, ବୁଢ଼ା ଲୋକ ସିଏ ବଡ଼ ବ୍ୟସ୍ତ ହେଇକି ପଳେଇଗଲେ।
ଆପଣ ଖାଲି ବାହାରେ ଛିଞ୍ଚନ କରି ଶୋଧନ।
ଆମେ ବାହାରେ ଛିଞ୍ଚନ କି? ଆରେ ଭିତରେ କରି ତା ବାଚସ୍ପତିଟା ଉପରେ ପକଉଛନ୍ତି, ବୁଢ଼ା ଲୋକ ସିଏ, ଗୋଟେ କ'ଣ ବୋଲି କ'ଣ ନା ଦେହ ଖରାପ ହେଇଯିବ, ପାଗ ଯୋଉ ଭଳିଆ ଦେଖୁଛ।
ସେ କହୁଛନ୍ତି ଯୋଉଠି ମନ୍ତ୍ରୀ ବସିଥିଲେ ସେଇଠି ଶୋଧନ କଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ତାରା ଆଗେ ନିଜେ ଶୁଦ୍ଧ ହଉ।
ଆମେ ଜଳସିଞ୍ଚନ କଲୁ ସ୍ପିକରଙ୍କ ଉପରେ, ଗଙ୍ଗା ପାଣି ପବିତ୍ର କରିବା ପାଇଁ ବିଧାନସଭା ଭିତରେ ପୁରା ପବିତ୍ର କରିକି ଆସିଛୁ। ତାହିଁରେ ଯଦି ପୁନର୍ବାର ଯଦି ମନ୍ତ୍ରୀ ଆସିବେ, ତାହେଲେ ବିଧାନସଭା ଉଠିବ ପଡ଼ିବ। ଆଉ ବିଜେପି କ'ଣ କହୁଛି ଯେ ସେ ସୁପର ସାଇକ୍ଲୋନ କରିବେ, କ'ଣ ବର୍ଷା କରିଦେବେ? ବିଜେପି ତ ତାଙ୍କର କ'ଣ ଅଧିକାର? ଅଜୟ ମିଶ୍ର ଯିଏ ତାଙ୍କର କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ତାଙ୍କ ପୁଅ ଚାଷୀମାନଙ୍କୁ ମାରିକିରି ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସେ ଜେଲ୍ ଯାଇଛନ୍ତି। ଅଜୟ ମିଶ୍ର ବି ଗିରଫ ହେବା କଥା ମୁଁ କହୁନି, ଅଜୟ ମିଶ୍ରଙ୍କୁ ସେ ଇସ୍ତଫା ଦେବା ଦରକାର ଏବଂ ତା ସହିତ ଓଡ଼ିଶାର ଯିଏ ଗୃହମନ୍ତ୍ରୀ ଅଛନ୍ତି ସିଏ ଗିରଫ ହେବା ଦରକାର। ଏକଥା କଂଗ୍ରେସ ଦାବି କରୁଛି। କିନ୍ତୁ ଆଉ କଂଗ୍ରେସ ପ୍ରତି ଯେଉଁ ବିଜେପି ଟିପ୍ପଣୀ ଦେଉଛି, ଏଇଟା ଦୁର୍ଭାଗ୍ୟଜନକ କଥା। ସିଏ କ'ଣ ବର୍ଷା କରିବେ? କିଛି କରିବେନି। ସେ ବିଜେଡି ବିଜେପି ସାଙ୍ଗରେ ମିଶିକି ତାଙ୍କେ 2 ଜଣ ଯାକ ଅଛନ୍ତି। ବିଜେପି ବାଲା କେବେ କହିଲେଣି? ବିଜେଡି ବାଲା କେବେ କହିଲେଣି? ଅଜୟ ମିଶ୍ର ଗିରଫ ଦାବି କଥା କହିଲେଣି? ଅଜୟ ମିଶ୍ରଙ୍କର ଇସ୍ତଫା ଦାବି କଥା କହିଲେଣି ବିଜେଡି? ନାଇଁ, ସେ କଥା କହିପାରିବେନି ତାଙ୍କେ, କାରଣ ବିଜେଡି ବିଜେପି ମିଶିକିରି ଅଛନ୍ତି। ସ୍ପିକର କଥା ଉଠେଇଲେଣି? ସ୍ପିକର କେମିତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, ଏକଥା କ'ଣ ବିଜେପି ଉଠେଇଲାଣି? ଉଠେଇନି। ଖାଲି କଂଗ୍ରେସ କ'ଣ କରୁଛି ତାକୁ କମ୍ପିଟିସନ କରୁଛନ୍ତି।